ଏଜୁକେସନାଲ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିନେବା, ଆପଣ ଦେଖିଥିଲେ କିଛି ଦିନ ପୂର୍ବରୁ ଜଣେ ଶିକ୍ଷକଙ୍କର ଗୋଟେ ଦିନ ଦରମା ବନ୍ଦ କରିଥିଲେ ବିଓ ଏବଂ ଗଞ୍ଜାମ ଜିଲ୍ଲାରେ ହେଇଥିଲା ଏବଂ ସେ ଡ୍ରେସ୍ କୋଡ୍ ପିନ୍ଧିନଥିଲେ, ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲେ ବୋଲି ଆପଣ ପ୍ରାୟ ଦେଖିଛନ୍ତି, ଟିଚର ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତି। କିନ୍ତୁ ମୁଁ ସେଦିନ କହିଥିଲି ଆପଣଙ୍କୁ, ଟିଚରଙ୍କ ଯେଉଁ ଡ୍ରେସ୍ ଆଲାଉନ୍ସ ଦିଆଯାଉନି, ଯଦି କେହି ବାଧ୍ୟ କରିପାରିବେନି ଆପଣଙ୍କୁ ଡ୍ରେସ୍ ପିନ୍ଧିବା ପାଇଁ। ଏବଂ ସେଇ ରିଗାର୍ଡ଼ିଂ ଯେଉଁ ଶିକ୍ଷକ ସଂଗଠନ ରହିଛି, ପ୍ରେସର କରିଥିଲା ବିଓଙ୍କ ଉପରେ। ଯଦି ପ୍ରେସର କରିନାହାନ୍ତି, ତାହେଲେ ଆହୁରି ଭଲ ହେଇଥାନ୍ତା। ଯଦି ସେ ଟିଚର କେସ୍ କରିଥାନ୍ତେ, ସେ ବିଓଙ୍କ ଚାକିରି ଯାଇଥାନ୍ତା, ତ ଆହୁରି ଭଲ ହେଇଥାନ୍ତା। ତ ଯାହା ବି ହଉ, ବିଓ ତାଙ୍କର ଯେଉଁ ୱାନ୍ ଡେର ଯେଉଁ ପେମେଣ୍ଟ ତାଙ୍କୁ ବନ୍ଦ କରି ରଖିଥିଲେ, ତାକୁ ରିଲିଜ୍ କରିଦେଇଛନ୍ତି ଏବଂ ସେ ୱାନ୍ ଡେ ପେମେଣ୍ଟ ଦିଆଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ଆଉ ଗୋଟେ କଥା, ଆପଣଙ୍କୁ ଯାହା ଥମ୍ବନେଲ୍ ଦେଖୁଛନ୍ତି, ସେଇଟା ବି ଆପଣଙ୍କୁ ଦେଖେଇବି। ଯାହା ପ୍ରମିସ୍ କରିଛି, ଆପଣଙ୍କୁ ଫୁଲଫିଲ୍ କରିବି ଯେ କୌଣସି ଟିଚର ଡ୍ରେସ୍ କୋଡ୍ ପିନ୍ଧିବା ବାଧ୍ୟତାମୂଳକ କରୁନି। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ, ଶିକ୍ଷା ସଚିବ ଥିଲେ, ସେ ଦେଖିଲେ ଟିଚରଙ୍କର ଗୋଟେ ଚିହ୍ନି ହେଉନି। ସେ ସ୍କୁଲ ଆସୁଛନ୍ତି, ବହୁତ ଟିଚର ଅଛନ୍ତି, ପାରା ଟିଚର, ଗଣଶିକ୍ଷକ ଏସବୁ ଅଛନ୍ତି, ସେମାନଙ୍କର ଡ୍ରେସ୍ ବି ଏତେ ମାନେ ଯେଉଁମାନେ ଅଛନ୍ତି, ଅଧିକ ପେମେଣ୍ଟ ପାଉଛନ୍ତି, ସେମାନେ ସମ୍ବଲପୁରୀ ଶାଢ଼ୀ ଏବଂ ସେମାନେ ବହୁତ ହାଇଫାଇ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ଓକେ। ଏବଂ ଯେଉଁମାନେ କମ୍ ପଇସା ପାଉଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ସେମାନେ ଡ୍ରେସ୍ ପିନ୍ଧି। ତ ଏଇ ଯେଉଁ ଡ୍ରେସ୍ର ତାରତମ୍ୟ ଥିଲା, ଏଇଟାକୁ ଲକ୍ଷ୍ୟ କରାଯାଇ ଡ୍ରେସ୍ କୋଡ୍ କରାଯାଇଥିଲା ଯେ ସମସ୍ତେ ସମାନ ଡ୍ରେସ୍ କୋଡ୍ ପିନ୍ଧିଲେ ଏଇ ତାରତମ୍ୟ ମାନେ ଦୂର ହୋଇପାରିବ ଏବଂ କେହି ଫିଲିଙ୍ଗସ୍ କରିବେନି, ଆମ ପାଖରେ ଆମର ଦରମା କମ୍, ଆମେ ଏଭଳିଆ ଡ୍ରେସ୍ ପିନ୍ଧୁଛୁ ଏବଂ ଯାହାର ଦରମା ଅଧିକା, ସେ ଅଧିକା ଭଳି ମାନେ ଦାମିକିଆ ଡ୍ରେସ୍ ପିନ୍ଧୁଛନ୍ତି। ଏଇ ଜିନିଷଟାକୁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ମାଇଣ୍ଡରେ ରଖିକି ଏଇ ଜିନିଷଟାକୁ କରିଥିଲେ ଡ୍ରେସ୍ କୋଡ୍। କିନ୍ତୁ ସେଇ ଜିନିଷଟା ମାଣ୍ଡାଟୋରି ଭାବେ ନଦୀ ଦିଆହେଉଛି ଏବଂ ଆରଟିଆଇ ରିପୋର୍ଟ ଯାହା ମଗାଯାଇଥିଲା 2016 ମସିହାରେ, ମୁଁ ଆପଣଙ୍କୁ ଆପଣ ସାଙ୍ଗେ ପ୍ରେଜେଣ୍ଟ କରିବି, ଆପଣ ଦେଖିପାରିବେ ଯେ କ୍ଲିୟର ଆପଣଙ୍କୁ ଏସ୍ଏମ୍ଇ ଡିପାର୍ଟମେଣ୍ଟ କ୍ଲିୟରଲି କହୁଛି, ଆପଣଙ୍କୁ କୌଣସି ଆଲାଉନ୍ସେସ୍ ଦିଆଯିବନି ଡ୍ରେସ୍ କୋଡ୍ ପାଇଁ ଏବଂ ଏଇଟା ଓନ୍ଲି ଗୋଟେ ଅପିଲ, ଟିଚରମାନଙ୍କୁ ଅପିଲ କରାହେଇଛି ଡ୍ରେସ୍ କୋଡ୍ ପିନ୍ଧିବା ପାଇଁ, not mandatory. କେହି ଫୋର୍ସ କରିପାରିବେନି ଆପଣଙ୍କୁ। ତେଣୁ ଏଇ ଜିନିଷଟା ନିୟମଟା ଆପଣ ଜାଣି ରଖିବା ଦରକାର। ଯଦି ନିୟମ ଜାଣି ରଖୁଛନ୍ତି, ଆପଣଙ୍କୁ କେହି ବି ଡରାଇ ପାରିବେନି। ଆପଣ ଯେତେବେଳେ ନିୟମ ଜାଣୁଛନ୍ତି ନା, ଆପଣ କେହି ଯଦି ଆପଣ ଶୁଣନ୍ତୁ, ଗୋଟେ କାମ କରିବେ, ଆପଣ ସେ ଯେଉଁ ମାନେ ଭିଡ଼ିଓଟି ରହିଛି ନା, ଆମ ଏଇ ଭିଡ଼ିଓଟି ଆପଣ ଡାଉନଲୋଡ୍ କରି ରଖନ୍ତୁ ବା କୌଣସି ମତେ ରଖନ୍ତୁ। ଯିଏ ବି ଆପଣଙ୍କୁ କୌଣସି ମୁହୂର୍ତ୍ତରେ ଡ୍ରେସ୍ କୋଡ୍ ଆପଣ ପିନ୍ଧି ଯାଉନାହାନ୍ତି, ଆପଣଙ୍କୁ କିଏ ବି କହୁଛି, ଆଙ୍ଗୁଳି ଉଠାଉଛି, ଦେନ୍ ଆପଣଙ୍କୁ ସିଓର ଏ ଭିଡ଼ିଓ ଦେଖାନ୍ତୁ। ଏବଂ ସେ ଭିଡ଼ିଓ ମୁହଁ କଥା ଦେଖେଇଲେ କିଛି ମତଲବ ନାହିଁ, ପିଡିଏଫ୍ଟି ଦେଖାନ୍ତୁ। ଯେଉଁ ପିଡିଏଫ୍ଟି ମୁଁ ଆପଣଙ୍କୁ ଦେଖେଇବି, ସେଠି କ୍ଲିୟରଲି ମେନସନ୍ ଅଛି ଏଇଟା ଗୋଟେ ଅପିଲ ପାଇଁ, ଓକେ। ଆଉ ଯଦି ହେଇପାରିବ, ଶିକ୍ଷକ ସଂଗଠନ ମାନେ ଏଇ ଜିନିଷର ପ୍ରତିବାଦ କରନ୍ତୁ। କେମିତି ପ୍ରତିବାଦ କରିବେ ନା, ଆପଣ ଗୋଟେ ମିଟିଂ କରି ନିଜ ଭିତରେ କଥାବାର୍ତ୍ତା କରି ସମସ୍ତେ ୱିଦାଉଟ୍ ଡ୍ରେସ୍ କୋଡ୍ ଯାଆନ୍ତୁ, ତ ନିହାତି ଭାବରେ ପ୍ରତିବାଦ ହେଇପାରିବ। ମୁଁ ଗୋଟେ ଭାয়োଲେନ୍ସ କ୍ରିଏଟ୍ କରିବାକୁ କହୁନି କି ଆପଣଙ୍କୁ ଇନଡିସିପ୍ଲିନ୍ ଡିପାର୍ଟମେଣ୍ଟ କ୍ରିଏଟ୍ କରିବାକୁ କହୁନି, କିନ୍ତୁ ଯେଉଁ ରହିଛି ଦାଦାଗିରି ରହିଛି ବିଓ ମାନଙ୍କର, ଡିଓ ମାନଙ୍କର, ଆମେ ଦେଖୁଛେ, ଏଇ ଜିନିଷଟାକୁ ନିହାତି ପ୍ରତିବାଦ। ସେଥିରେ ଲେଖା ହେଇଥିଲା, ମୁଁ ଦେଖିଥିଲି, ଟିଚର ସିନିୟର ମାନଙ୍କୁ କେମିତି ବିହେଭିୟର କରାଯିବ ସେ ଶିଖିନାହାନ୍ତି। ଏବଂ ତ ଜଣେ କହୁଛି ମୋତେ ଆଲାଉନ୍ସେସ୍ ମିଳୁନି, ପଇସା ମିଳୁନି, ମୁଁ ସେଥିପାଇଁ ପିନ୍ଧି ପାରୁନି, ବିହେଭିୟର କ'ଣ ଖରାପ ହେଲା? ମୁଁ ସେଦିନ କହିଥିଲି ଆପଣଙ୍କୁ, ଆଜି ସେ କଥା ସଲ୍ଭ ହେଇଯାଇଛି ଏବଂ ଆପଣ ସେମାନେ ବର୍ତ୍ତମାନ ଲେଟର ପ୍ରେଜେଣ୍ଟ କରିବି, ଯାହାକି ଆପଣ ଦେଖିନେବେ। ତ ଆଉ ଟାଇମ୍ ୱେଷ୍ଟ କରିବାନି, ଯେ ଦେଖିନେବା ଲେଟର କ'ଣ ହେଇଛି ଏବଂ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ତ ଏଇଟା ଆପଣ ଦେଖିଦେବାକୁ ଚାହିଁବି, Office of Block Education Officer, Khallikote, Ganjam. ଯାହା ମୁଁ କହୁଥିଲି, ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ୱିଡ୍ରନ୍ ହେଇଯାଇଛି। ପ୍ରେସର ପଡ଼ିବା ଫଳରେ, ଆପଣଙ୍କର ଶିକ୍ଷକ ସଂଗଠନ ପ୍ରେସର ପଡ଼ିବା ଫଳରେ ୱିଡ୍ରନ୍ କରିନିଆଯାଇଛି। ଇନ୍ କଣ୍ଡିସନିଂ ଦ ଆପଣଙ୍କୁ ଯେଉଁ ଦିଆଯାଇଥିଲା, ତାଙ୍କୁ କଣ୍ଡିସନ ଦିଆଯାଇଥିଲା, ସୋକଜ ନୋଟିସ୍ ଦିଆଯାଇଥିଲା ଏବଂ ଗୋଟେ ଦିନ ଦରମା ବନ୍ଦ କରାଯାଇଥିଲା। ଆସିଷ୍ଟାଣ୍ଟ ଟିଚର ତାଙ୍କର ଯେଉଁ 16/8/2019ରେ which is withdrawn, ଦେଖନ୍ତୁ, ୱିଥହେଲ୍ଡ କରାଯାଇଛି ଭାଇଡ୍ this office ଏବଂ ଲେଟର ନମ୍ବର 1406 ମୁଁ ଦେଖେଇଥିଲି 16/8/2019ରେ ହିୟର ବାଇ ରିଲିଜ୍ଡ। ତ ସାଲାରୀ ଗୋଟେ ଦିନ ବି ରିଲିଜ୍ କରାଯାଇ, ଗୋଟେ ଦିନ ରିଲିଜ୍ କରାଗଲା, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ତାର ଯେଉଁ ନ୍ୟାୟ ପାଇବାର ହକଦାର ସେ କ'ଣ ପାଇଁ ଆପଣଙ୍କୁ ଜଣେ ଯଦି ଡ୍ରେସ୍ କୋଡ଼୍ ପାଇଁ ତାଗିଦ କରୁଛି, ଆପଣ ଷ୍ଟ୍ରେଟ୍ ତାଙ୍କୁ କୁହନ୍ତୁ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏଇ ପୋଷ୍ଟଟି। ଦେଖନ୍ତୁ, Government of Odisha, Department of School and Mass Education ଏବଂ ଆରଟିଆଇ ଲେଟର ନମ୍ବର ରହିଛି 15 13/5/2016ଟା ମଗାଯାଇଥିଲା। ଆପଣଙ୍କୁ ଦେଖାଇବାକୁ ଚାହିଁବି, from Jagannath Mishra, PIO, Under Secretary to Government। ଦେଖନ୍ତୁ, ଟୁ କାହାକୁ ହେଇଥିଲା ନା ଆପଣଙ୍କୁ ଯିଏ ଯାହାକୁ ହେଇଥିଲା, ସେଥିରେ ମତଲବ ନାହିଁ ଆପଣଙ୍କର। ଆପଣ supply information through RTI Act ମଗାଯାଇଥିଲା। ଦେଖନ୍ତୁ, "Sir, with reference to your online RTI application bearing number ଏତିକି", ଆରଟିଆଇ ଆପ୍ଲିକେସନ୍ ନମ୍ବର ଏଠି ମେନସନ୍ ହେଇଛି ଏବଂ ଡେଟ୍ 15/4/2016 ସେ ମାଗିଥିଲେ। Received on 4/5/2016 from PIO and Under Secretary in charge of Section 2 of this department. Vide this letter 8624 dated 3/5/2016, I am to say that wearing of uniform in case of primary and upper primary and high school teaching staff was just an appeal. Okay, just an appeal. ଆପଣ ଦେଖନ୍ତୁ, okay, as it is an appeal to teachers In state, the question of supply such dresses or provision of any funds for teachers to purchase such uniform does not arise. ତେଣୁ ଗୋଟେ ଟିଚରକୁ କୌଣସି ପେମେଣ୍ଟ ଦିଆଯିବ ନାହିଁ। ଏଇଟା ଗୋଟେ ଅପିଲ ଓନ୍ଲି, ଓକେ, ଅପିଲ କରାହେଇଛି ଓନ୍ଲି ସେମାନଙ୍କୁ ପିନ୍ଧିବା ପାଇଁ। ଏଇଟା କୌଣସି ଆପଣଙ୍କୁ କୌଣସି କେହି ବି ବାଧ୍ୟ କରିପାରିବେନି ପିନ୍ଧିବା ପାଇଁ। ଆପଣ ଯଦି ଇଚ୍ଛା ହେଉଛି, ଏଇଟାକୁ ବିରୋଧ କରିବାକୁ ଚାହୁଁଛନ୍ତି ଆପଣ, ମୁଁ ଆପଣଙ୍କୁ କହୁଛି, ଆପଣ ଟୋଟାଲି ଡ୍ରେସ୍ ପିନ୍ଧି ଯାଆନ୍ତୁ ନାହିଁ, ଡ୍ରେସ୍ କୋଡ଼୍ ପିନ୍ଧନ୍ତୁ ନାହିଁ। କିଏ କ'ଣ କରିବ, ଦେନ୍ ଆପଣ ସେଇଟା ତାଙ୍କୁ ରିପ୍ଲାଏ ଦେବେ, ଓକେ। କାହିଁକି ନା ଡ୍ରେସ୍ କୋଡ଼୍ ପିନ୍ଧିବା is not mandatory. କୌଣସି କେହି ଆପଣଙ୍କୁ ବାଧ୍ୟ କରିପାରିବେ ନାହିଁ। ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ଇଭିନ୍ ମିନିଷ୍ଟର ବି ଆସନ୍ତୁ, ଆପଣଙ୍କୁ ବାଧ୍ୟ କରିପାରିବେ ନାହିଁ। କିନ୍ତୁ ଆପଣଙ୍କୁ ଏଇଟା ଗୋଟେ ଆସୋସିଏସନ୍ ଆପଣ ଯେଉଁ ରହିଛି, ତାକୁ ସେଠି ଡିସ୍କସନ୍ ସେଇ ପରଫର୍ମାରେ ଆପଣ ପକାଇବାର ଅଛି, ଡିସ୍କସନ୍ କରିବାର ଅଛି। ଦେନ୍ ଜଣେ କଲେ ତ ଜଣଙ୍କ ଉପରେ ସବୁବେଳେ ମାନେ ଅନ୍ୟମାନେ ରାଗ ରଖିବେ। କିନ୍ତୁ ଏଇଟା ଆପଣ ଯଦି ଗୋଟେ ମାସଲି କରୁଛନ୍ତି, ଦେନ୍ ଆର ଇଫେକ୍ଟ ଜଣାପଡ଼ିବ ଏବଂ ଏଇ ଜିନିଷଟା ସରକାରଙ୍କ କାନକୁ ଯିବ, ହୁଏତ ଆପଣଙ୍କୁ ଡ୍ରେସ୍ ଆଲାଉନ୍ସେସ୍ ମିଳିପାରେ, ଓକେ। ଆପଣ ଯେଉଁ ବର୍ଷକୁ ଦୁଇଟା ଡ୍ରେସ୍ କରୁଛନ୍ତି, ଦେନ୍ ଆପଣଙ୍କୁ ₹2000 ମିନିମମ୍ ଆପଣଙ୍କ ଖର୍ଚ୍ଚ ହେଉଥିବ। ସେ ₹2000 ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଛି କି? ଦେଉନି। ତେଣୁ ଏଇ ଜିନିଷଟା ଆପଣଙ୍କୁ ନିହାତି ଜାଣିବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କୁ ଜଣାଇବାର ଆବଶ୍ୟକତା। କେବଳ ଆପଣ ନୁହନ୍ତି, ଯେତେ ଶିକ୍ଷକ ଭାଇ ବନ୍ଧୁମାନେ ଆପଣ ଅଛନ୍ତି, ଆପଣ ସମସ୍ତଙ୍କୁ ଏଇଟା ଫରୱାର୍ଡ଼ କରନ୍ତୁ ଭିଡ଼ିଓଟା, ଯାହାଫଳରେ ସମସ୍ତ ଇନଫର୍ମେସନ୍ ପହଞ୍ଚି ପାରିବ, ସମସ୍ତେ ଏ ବିଷୟରେ ଅପଡେଟ୍ ରହିପାରିବେ। କାହିଁକିନା ଡ୍ରେସ୍ କୋଡ଼୍ ପିନ୍ଧିବା କୌଣସି ମାଣ୍ଡାଟୋରି, ଏଠି କ୍ଲିୟରଲି ଲେଖା ହେଇଛି। ଏଠି ଅପିଲ କେବଳ, କୌଣସି ସେଥିପାଇଁ ପଇସା ଦିଆଯାଇପାରିବ ନାହିଁ। ତେଣୁ ଏଇଟା ଆପଣଙ୍କୁ ଆରଟିଆଇ ଇନଫର୍ମେସନ୍ ଆକ୍ଟରେ ମଗାଯାଇଥିଲା 2016 ମସିହାରେ। ମୁଁ ଆପଣଙ୍କ ସହ ସେୟାର କରିବାକୁ ଚାହିଁଲି ଏବଂ ଆପଣମାନଙ୍କର ଏହା ରେସ୍ପନ୍ସିବିଲିଟି ରହିଛି, ଆପଣମାନେ ମଧ୍ୟ ଯେ ଶିକ୍ଷକ ସଂଗଠନ ମଜବୁତ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଏଇ ରୁଲ୍ ବିଷୟରେ ଜଣାଇବାକୁ ଚାହୁଁଛନ୍ତି, ବିଲକୁଲ ଭାବରେ ଭିଡ଼ିଓ ସେୟାର କରନ୍ତୁ, ସମସ୍ତ ପହଞ୍ଚାନ୍ତୁ, ଯାହାଫଳରେ ସମସ୍ତେ ଆୱାର ହେଇପାରିବେ ଏବଂ ଡ୍ରେସ୍ କୋଡ଼୍ ପିନ୍ଧିବା ମାଣ୍ଡାଟୋରି ନୁହେଁ ବୋଲି ସମସ୍ତେ ଜ୍ଞାତ ହେଇପାରିବେ। ସମସ୍ତେ ଆଜିକାଲି ଭାବୁଛନ୍ତି ଡ୍ରେସ୍ ନ ପିନ୍ଧିଲେ ଆମ ଉପରେ ଆକ୍ସନ୍ ହେବ। ନା, କେହି ବି ଆକ୍ସନ୍ ନେଇପାରିବେ ନାହିଁ। ଯଦି ସେ ବିଓ ମାନେ ଏଇଟାକୁ ରୁଲ୍ ନ ଉଠେଇଥାନ୍ତେ, ତାଙ୍କର ଆକ୍ସନ୍ ଯେଉଁ ନେଇଥିଲେ ଏଇଟା ୱିଡ୍ର ନ କରିଥାନ୍ତେ, ସେ ଟିଚର ଯଦି କେସ୍ କରିଥାନ୍ତେ, ତାହେଲେ ବିଓଙ୍କର ଚାକିରି ଯାଇଥାନ୍ତା, ସେ ଫାଇନ୍ ମଧ୍ୟ ଦେଇଥାନ୍ତେ, ମାନହାନି ଉପରେ ଫାଇନ୍ ଦେଇଥାନ୍ତେ। ନିହାତି ଭାବରେ ଆପଣ ଏଇଟା ଜାଣି ରଖନ୍ତୁ। ତ ଆଶା କରୁଛି ଆପଣ ଇନଫର୍ମେସନ୍ ପାଇପାରିଛନ୍ତି। ଯଦି ଆପଣଙ୍କର କିଛି ହେଲ୍ପ କରିପାରିଛି ମୁଁ ଏ ଭିଡ଼ିଓ ମାଧ୍ୟମରେ, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିନିଅନ୍ତୁ ଭିଡ଼ିଓକୁ ଏବଂ ସେୟାର କରିନିଅନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।